ଏଥର ଲଢ଼େଇ ଜୋରଦାର ହେବ, ଫାଇଟ୍ ଜୋରଦାର ହେବ ଆଶା ସମସ୍ତେ ରଖିଛନ୍ତି, କାରଣ ଦୁଇମୁଖୀ ଲଢ଼େଇ ହେବ। ଅନେକ ରାଜନୈତିକ ବିଶେଷଜ୍ଞ ଇଏ କଥା ମଧ୍ୟ କହୁଛନ୍ତି, କାରଣ କଂଗ୍ରେସ ଏକ ପ୍ରକାର ଖାଲି ହୋଇସାରିଲାଣି କଂଗ୍ରେସର ଶିବିର। ଆପଣଙ୍କୁ ଆମେ ଇଏ ଚିତ୍ର ମାଧ୍ୟମରେ ଦେଖାଉଛୁ, ଯୋଉଠି ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଆଜି 112 ବିଧାନସଭା କ୍ଷେତ୍ରରେ ଏବଂ ଦଶପଲ୍ଲାରେ ରାଘବ ମଲ୍ଲିକକୁ ପ୍ରାର୍ଥୀ କରାଯାଇଛି। ଏଥିସହିତ ନୟାଗଡ଼ରେ ପ୍ରତ୍ୟୁଷା ରାଜେଶ୍ୱରୀ ସ୍ୱାଇଁ, ତାଙ୍କୁ ପ୍ରାର୍ଥୀ କରିଛି ଦଳ। ଦଶପଲ୍ଲାରେ ରାଘବ ମଲ୍ଲିକ ଏବଂ ନୟାଗଡ଼ରେ ପ୍ରତ୍ୟୁଷା ରାଜେଶ୍ୱରୀ ସ୍ୱାଇଁ। ସେପଟେ ଭଞ୍ଜନଗରରେ ପ୍ରଦ୍ୟୁମ୍ନ କୁମାର ନାୟକକୁ ଦଳ ଭରସା କରିଛି ଏବଂ ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକକୁ ଦଳ ପ୍ରାର୍ଥୀ କରିଛି। କବିସୂର୍ଯ୍ୟନଗରରେ ପ୍ରତାପ ଚନ୍ଦ୍ର ନାୟକକୁ ଦଳ ପ୍ରାର୍ଥୀ କରିଛି ଏବଂ ଖଲିକୋଟରେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଉପରେ ଦଳ ମୋହର ମାରିଛି। ଛତ୍ରପୁରରେ କୃଷ୍ଣଚନ୍ଦ୍ର ନାୟକ ଏବଂ ସୁବାସ ବେହେରା ବିଜୁ ଜନତା ଦଳ ପ୍ରାର୍ଥୀ, ତାଙ୍କ ଭିତରେ ଜୋରଦାର ଲଢ଼େଇ ହେବ। ଆସ୍କାରେ ସରୋଜ ପାଣିଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ଆସ୍କାରେ ଏଯାଏ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ସୋରଡ଼ାରେ ନୀଳମଣି ବିଷୋୟୀ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ସ୍ୱାଇଁ। ସେପଟେ ହିଞ୍ଜିଳିରେ ଶିଶିର ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନଷ୍ଟିଚ୍ୟୁଏନ୍ସି ଏବଂ ଏଥର ମଧ୍ୟ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ହିଞ୍ଜିଳି ସମସ୍ତଙ୍କ ନଜରରେ ଥାଏ। ସେପଟେ ଗୋପାଳପୁରରେ ବିଭୂତି ଭୂଷଣ ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେଡିର ହେଭିୱେଟ୍ ଅଛନ୍ତି ବିକ୍ରମ ପଣ୍ଡା, ଯିଏ ବ୍ରହ୍ମପୁର ବର୍ତ୍ତମାନ ଗୋପାଳପୁରରେ ନିର୍ବାଚନ ଲଢ଼ିବେ ବିଜେଡି ତରଫରୁ। ବ୍ରହ୍ମପୁରରେ କେ ଅନିଲ କୁମାରକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ମାତ୍ର କେଇ ଦିନ ପୂର୍ବରୁ ଯୋଗ ଦେଇଛନ୍ତି ବିଜେପିରେ ବିଜେଡି ସାରି ଛାଡ଼ି। ସେପଟେ ବିପ୍ଳବ ପାତ୍ର ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ଏବଂ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଚିକିଟିରେ ମନୋରଞ୍ଜନ ଦୟାନ ସାମନ୍ତରାୟ ଏବଂ ଚିନ୍ମୟାନନ୍ଦ ଶ୍ରୀଦେବ, ସେ ହେଉଛନ୍ତି ଉଷା ଦେବୀଙ୍କର ପୁଅ, କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି। ଉଭୟଙ୍କ ଭିତରେ ଏଠି ଫାଇଟ୍ ହେବ। ପାରଳାଖେମୁଣ୍ଡିରେ କେ ନାରାୟଣ ରାଓଙ୍କୁ ବିଜେପି ପ୍ରାର୍ଥୀ କରିଛି। କୋରାପୁଟରେ ରଘୁରାମ ମଚ୍ଛା, ଗୁଣୁପୁରରେ ତ୍ରିନାଥ ଗମାଙ୍ଗ ଏବଂ ପଟାଙ୍ଗୀରେ ଚୈତନ୍ୟ ହନ୍ତାଳ, ମାଲକାନଗିରିରେ ନରସିଂହ ମାଡ଼କାମୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ମାଲକାନଗିରିରୁ ମାନସ ମାଡ଼କାମୀ। ଚିଲିକା ସବୁବେଳେ କୁହାଯାଏ କି ଚିଲିକାରେ ହରିଚନ୍ଦନ ପରିବାରର ଏକ ଦବଦବା ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରାଯାଇଛି ଚିଲିକାରୁ ଏବଂ ଚିଲିକାରେ ଇଏ ଯେଉଁ ଲଢ଼େଇ ରହିଛି ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି, ଇଏ ଜୋରଦାର ହେବ ବୋଲି ଆଶା କରାଯାଉଛି। ସେପଟେ ଦଶପଲ୍ଲାରେ ରାଘବ ମଲ୍ଲିକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ୟା ଭିତରେ ଆମେ 8 ମହିଳା ଦେଖୁଛୁ, 63 ଜଣଙ୍କୁ ରିପିଟ୍ କରାଯାଇଛି। 18 ବିଧାୟକ ଯିଏ ଥିଲେ 22ଙ୍କ ଭିତରୁ ତାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଦଳ। 49 ନୂଆ ଚେହେରା ଏଥର ଆସିଛନ୍ତି। ଭଞ୍ଜନଗରରୁ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକକୁ ଦଳ ପ୍ରାର୍ଥୀ କରିଛି ପୋଲସରାରୁ ଏବଂ ଯେଉଁଠି ପୋଲସରାରେ ଏକ ବଡ଼ ଫାଇଟ୍ ହେବା ଆଶା କରାଯାଉଛି, କିନ୍ତୁ କୁହାଯାଉଛି କି କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ରହିଛି ସେଠାରେ। ହୁଏତ ସେ ଫ୍ୟାକ୍ଟର ଗୋଟେ ନିର୍ବାଚନ ଯେତେବେଳେ ଲଢ଼ାଯିବ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ଛତ୍ରପୁରରେ କୃଷ୍ଣଚନ୍ଦ୍ର ନାୟକଙ୍କୁ ଦଳ ପ୍ରାର୍ଥୀ କରୁଛି। ଯୋଉଠି ଚିଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରେ ତାପସ ରଞ୍ଜନ ମାର୍ଥା, ଖଣ୍ଡପଡ଼ାରେ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାରେ ରାଘବ ମଲ୍ଲିକକୁ ଦଳ ପ୍ରାର୍ଥୀ କରିଛି। ବିଜେପିର ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି ତାଙ୍କୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଦଳ କାହାକୁ କୋଉଠି ପ୍ରାର୍ଥୀ କରିଛି। ସୁରେଶ ପୂଜାରୀ ବ୍ରଜରାଜନଗରରୁ ବିଜେପିର ବିଧାନସଭା ପ୍ରାର୍ଥୀ ହେଇଛନ୍ତି। ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରୁ ପୂର୍ବତନ ମଧ୍ୟ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ତାଙ୍କୁ ଛିଡ଼ା କରିଥିଲା ଦଳ, ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି, କିନ୍ତୁ ଏଯାଏ ଝାରସୁଗୁଡ଼ାରୁ ବିଜେଡି କାହାକୁ ପ୍ରାର୍ଥୀ କରିନାହିଁ। ରେଙ୍ଗାଲିରୁ ନାଉରୀ ନାୟକଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ଜୟନାରାୟଣ ମିଶ୍ର ସମ୍ବଲପୁର ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି ଏବଂ କୁହାଯାଏ ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଗଡ଼। ଏଥର ଏଇଠି ମଧ୍ୟ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି, କାରଣ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି ପ୍ରଣବ ପ୍ରକାଶ ଦାସ। ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏଥର ପୁଣି ମଇଦାନକୁ ଓହ୍ଲାଉଛନ୍ତି ଏବଂ ଇଏ ଯେଉଁ ଆସନଟି ରହିଛି ଏଠି ଏକ ଦ୍ୱିମୁଖୀ ଲଢ଼େଇ ହେବ ବୋଲିକି ଅନେକ ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ମୋହନ ଚରଣ ମାଝୀ ପୁଣି ଥରେ ଦଳ ପ୍ରାର୍ଥୀ କରିଛି କେନ୍ଦୁଝରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୋହନ ମାଝୀ। ସୁରଜ ସୂର୍ଯ୍ୟବଂଶୀ ଧାମନଗରରୁ ପ୍ରାର୍ଥୀ କରାଯାଇଛି, ପୁଣି ଥରେ ବାଇ ଇଲେକ୍ସନରେ ବାଜିମାତ କରିଥିଲେ ଏବଂ ଗୋଟେ ବଡ଼ ବ୍ୟବଧାନରେ ଜିତିଥିଲେ। ମୋହନ ସାମଲ ଚାନ୍ଦବାଲି, ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ତାଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେପି ଧର୍ମଶାଳାରୁ ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି, ମହିଳା ପ୍ରାର୍ଥୀ। ଏଥର ଯେଉଁ 112 ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି, ସେଥିରେ 8 ମହିଳା ରହିଛନ୍ତି। ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ଯାହାଙ୍କୁ ନେଇକି ବହୁତ କିଛି ଦେଖିବାକୁ ମିଳିଛି ତଳ ଦିନରେ ଏବଂ ଅଭିଯୋଗ ମଧ୍ୟ ଅନେକ ରହିଛି, କିନ୍ତୁ ତାଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରୁଛି। ଏବଂ ଏ ଯେଉଁ ରଣନୀତି ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ, କିଛି କିଛି ସ୍ଥାନରେ ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟିରୁ ଯିଏ ସାଂସଦ ଥିଲେ ତାଙ୍କୁ ବିଧାୟକ ସ୍ଥାନକୁ ଆଣିବା, ବିଧାୟକଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା କରିବା, ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ ଏସବୁ ସ୍ଥାନରେ ବିଜେପି ଏ ଷ୍ଟ୍ରାଟେଜି ଆପଣାଇଛି, ଯେଉଁଠି ଅନେକ କ୍ଷେତ୍ରରେ ଆମେ ଦେଖିଥିଲୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ବିଧାନସଭା ନିର୍ବାଚନ ଲଢ଼ିଥିବା ଆମେ ଦେଖିଛୁ ଏବଂ ସେ କ୍ଷେତ୍ରରେ ମଧ୍ୟ କିଛିଟା ଏକ୍ସପେରିମେଣ୍ଟ ଏଠି ଭାରତୀୟ ଜନତା ପାର୍ଟି କରୁଛି। କୋରେଇ, ଆକାଶ ଦାସ ନାୟକକୁ କୋରେଇରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଗତକାଲି ସେ ବିଜେପିରେ ମିଶିଥିଲେ ଏବଂ ଯେତେବେଳେ ବିଜେଡି ଛାଡ଼ିଥିଲେ ସେ ସମୟରେ କହିଥିଲେ କି ଦଳ ମୋର ସରଳତା ଓ ନୀରବତାକୁ ବୋଧହୁଏ ଦୁର୍ବଳତା ବୋଲି ଭାବିଛି। ଭାରତୀୟ ଜନତା ପାର୍ଟି ଉପାସନା ମହାପାତ୍ରଙ୍କୁ ବ୍ରହ୍ମଗିରିରୁ ପ୍ରାର୍ଥୀ କରୁଛି। ମୁକେଶ ମହାଲିଙ୍ଗ ଲୋଇସିଂହାରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଯେଉଁଠି 8 ମହିଳା କଥା କୁହାଯାଉଛି ସେଠି ଉପାସନା ବି ରହିଛନ୍ତି ବ୍ରହ୍ମଗିରିରୁ। ପାଟନାଗଡ଼ରୁ କେଭି ସିଂଦେଓଙ୍କ ଉପରେ ଦଳ ଭରସା କରିଛି ଏବଂ ସେଇଠି ଗଡ଼ ମଧ୍ୟ ବେଶ ମଜବୁତ ଥିବା କୁହାଯାଏ। ନିତ୍ୟାନନ୍ଦ ଗଣ୍ଡ ଉମରକୋଟରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। 112 ତାଲିକା। ପ୍ରଦୀପ୍ତ ନାୟକ ଭବାନୀପାଟଣାରୁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି। ଏଥର ପୁଣି ଭରସା କରିଛନ୍ତି ପ୍ରଦୀପ୍ତ ନାୟକଙ୍କ ଉପରେ। ତେଜେଶ୍ୱର ପରିଡ଼ା ଯୁବ ଚେହେରା, ଗତଥର ଆଶା ରଖିଥିଲେ କି ଟିକେଟ୍ ମିଳିବ, କିନ୍ତୁ ଟିକେଟ୍ ମିଳିନାହିଁ। ଏଥର ପାଟକୁରାରୁ ତେଜେଶ୍ୱର ପରିଡ଼ା ପ୍ରାର୍ଥୀ ହେଉଛନ୍ତି, ଯେଉଁଠି ବିଜେଡି ପ୍ରାର୍ଥୀ କରିଛି ବିଜୟ ମହାପାତ୍ରଙ୍କ ପୁଅକୁ। ସେଇଠି ପ୍ରଭାତୀ ପରିଡ଼ା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଜୟନ୍ତ ଷଡ଼ଙ୍ଗୀ ପୁରୀରୁ ବିଧାୟକ ଅଛନ୍ତି ଏବଂ ପୁଣି ଥରେ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛି ବିଜେପି। ଆଶ୍ରିତ ପଟ୍ଟନାୟକଙ୍କୁ ପିପିଲିରୁ ପ୍ରାର୍ଥୀ କରାଯାଇଛି ଏବଂ ଯେଉଁମାନେ ବିଜେଡି ଛାଡ଼ିଥିଲେ ସେ ନେତାଙ୍କୁ ମଧ୍ୟ ଆମେ ଦେଖୁଛୁ କି ଚଳିତ ଥର ଯେଉଁ 112 ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଧାନସଭାରେ, ସେମାନଙ୍କୁ ପ୍ରାର୍ଥୀ କରାଯାଇଛି। ଏ 8 ଆମଦାନୀ ନେତାଙ୍କୁ ଟିକେଟ୍ ଦେଇଛି। ଅରବିନ୍ଦ ଢାଲି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ସେଇ କ୍ରମରେ ଆମେ ଦେଖିଥିଲୁ ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ମିଶ୍ର ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିଲେ। ରଘୁରାମ ମଛା, ତ୍ରିନାଥ ଗମାଙ୍ଗଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଆକାଶ ଦାସ ନାୟକ। ଏଥିସହିତ ଅରିନ୍ଦମଙ୍କ କଥା କୁହନ୍ତୁ, କିନ୍ତୁ ଅନୁଭବଙ୍କ ତାଲିକା ବର୍ତ୍ତମାନ ସମୟରେ ଆସିନାହିଁ। କିନ୍ତୁ ଯେଉଁ ନେତାମାନେ ତଳ ଦିନରେ ଆମେ ଦେଖିଛୁ ଗତ 2-4 ଦିନ ମଧ୍ୟରେ ବିଜେଡି ଛାଡ଼ିଛନ୍ତି, ତାଙ୍କ ଉପରେ ଦଳ ଭରସା କରିଛି, ଏଥିସହିତ ତାଙ୍କୁ ପ୍ରାର୍ଥୀ କରିଛି, ଯାହା ବିଜେଡି ମଧ୍ୟ ପୂର୍ବରୁ ଅଭିଯୋଗ କରିଆସୁଥିଲା। ଏବଂ ଏ ଯେଉଁ 8 ନେତାଙ୍କ ତାଲିକା ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ, ଅରବିନ୍ଦ ଢାଲି ଜୟଦେବରୁ ବିଧାୟକ ଅଛନ୍ତି, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆକାଶ ଦାସ ନାୟକ ଗତଥର ଆଶା ରଖିଥିଲେ କି ଟିକେଟ୍ ମିଳିବ, ଟିକେଟ୍ ମିଳିନଥିଲା, କିନ୍ତୁ ତା ସତ୍ତ୍ୱେ ଦଳ ପାଇଁ କାମ କରୁଥିଲେ, କିନ୍ତୁ ବୋଧହୁଏ ସମ୍ଭାବନା ଦେଖିନଥିଲେ ଆଉ ବିଜୁ ଜନତା ଦଳରେ କୋରେଇ ପାଇଁ, ଯେଉଁଥିପାଇଁ 2 ଦିନ ପୂର୍ବରୁ ବିଜେଡି ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରାଯାଇଛି। 2014ରେ ବିଧାୟକ ଥିଲେ, କିନ୍ତୁ 19ରେ ଟିକେଟ୍ କଟିଥିଲା ଏବଂ 24ର ସମ୍ଭାବନାକୁ ବୋଧହୁଏ ଆକାଶ ଦେଖିପାରିନଥିଲେ, ଯେଉଁଥିପାଇଁ ବିଜେଡି ଛାଡ଼ିଥିଲେ। ଆଉ ବିଜେପି ତାଙ୍କ ଉପରେ ଭରସା କରିଛି, କୋରେଇରେ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ରାଜେନ୍ଦ୍ର ଦାସ ସୋରରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏଥିସହିତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରାଯାଇଛି। ପ୍ରିୟଦର୍ଶୀ ମିଶ୍ରଙ୍କୁ ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ କରିଛି ଦଳ। ସେଭଳି ଢଙ୍ଗରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଯାହାଙ୍କୁ ଖଲିକୋଟରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।